କମ୍ପାନୀ ଆଡ଼େ ଘର ଚାଲିଛି, ସ୍କୁଲ ଚାଲିଛି, ତାଙ୍କ ପିଇବା ପାଣି ମଧ୍ୟ କ'ଣ ହେଇଛି, RWSS ଯାଇକି ଯାଇଛନ୍ତି ନାହିଁ।
ଆଚ୍ଛା, ଏଇ ଯେଉଁ ସଟଡାଉନ ହେଇଛି, ସେଇ ବିଷୟରେ ଲୋକ ବର୍ତ୍ତମାନ କେତେ ସଚେତନ ଅଛନ୍ତି?
ବହୁତ ସଚେତନ ଅଛନ୍ତି, କାରଣ ଇଏ କୋଭିଡ଼ ଯୁଦ୍ଧ ମାର୍ଚ୍ଚରୁ ଆରମ୍ଭ ହେଲାଣି। Public, print media, electronic media, ଜିଲ୍ଲା ପ୍ରଶାସନ, ମାଇକ୍ ସବୁରେ ପ୍ରଚାର ପ୍ରସାର ପରେ ଲୋକ ନିଜେ ଧୀରେ ଧୀରେ ହେଲ୍ଥ କନସିୟସ୍କୁ ଆସିଲେଣି। ଏବଂ ଲୋକଙ୍କ ଭିତରେ ସବୁଠୁ ବଡ଼ କଥା ହେଉଛି ଲୋକ କେତେ କଥାକୁ ବୁଝିଛନ୍ତି ଆଉ କେତେ ଆକୁ ନିଜ ସିରିୟସ୍ ନେଉଛନ୍ତି, ସେଇଟା ହେଇଛି ବଡ଼ କଥା। ସଚେତନ ଆମେ କରିବା ବଡ଼ କଥା ନୁହଁ, ସଚେତନତା ନିଜେ ହେଇକି ମାନିବା ବଡ଼ କଥା। ତେଣୁ ମୁଁ ଯାହା ଦେଖୁଛି, ବାଣପୁରବାସୀ ଧୀରେ ଧୀରେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆମର କିଛି ନଥିଲା, ଟିକେ ଲାଇଟ୍ ଥିଲେ। ତାପରେ ଟିଏମ୍ସିକୁ ବାହାରୁ ଯେତେବେଳେ ଆସିଲେ ଶ୍ରମିକମାନେ, ଭାଇମାନେ ଆମର ଯେଉଁ ବାହାରେ ଥିଲେ, ପ୍ରବାସୀ ଓଡ଼ିଆମାନେ ଆସିଲା ପରେ ଟିକେ ସେମାନେ ଫିଲ୍ କଲେ ଯେ ନାଇଁ, କରୋନା ଭୂତାଣୁ କିଛି ଅଛି, ଆମ ଅଞ୍ଚଳକୁ ଆସିଲା। ସେଥିପାଇଁ ଆମେ ତାକୁ ଟିଏମ୍ସିରେ ହ୍ୟାଣ୍ଡେଲ୍ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ପୁଣି ଏବେ ପବ୍ଲିକକୁ, କମ୍ୟୁନିଟିକୁ ଚାଲିଗଲାଣି। ତେଣୁ ଏକଥା ବି ଜନସାଧାରଣ ଜାଣିଲେଣି ଏବଂ ସେଥିପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟେପ୍ ନିଆଯାଇଛି। କିନ୍ତୁ ଲୋକମାନେ ବି ତାକୁ ଅନୁଭବ କରୁଛନ୍ତି। ଆମର ମୁଭମେଣ୍ଟ ଚାଲିଛି। ଆମ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ପୋଲିସ ଆଡ଼ମିନିଷ୍ଟ୍ରେସନ୍, ତହସିଲଦାର, BDO ଏବଂ ଷ୍ଟାଫ୍ ସମସ୍ତେ ବାଣ୍ଟିକି ବୁଲାବୁଲି କରୁଛନ୍ତି, ଯାହାଦ୍ୱାରା ଦେଖାଯାଉଛି। ମୁଁ ନିଜେ ମଧ୍ୟ ବୁଲୁଛି, ଆପଣ ବି ଦେଖୁଥିବେ, ବାଣପୁର NAC, Balugaon NAC ସବୁଆଡ଼େ ବନ୍ଦ, ଆକୁ ସୁଚାରୁ ରୂପେ ଚାଲିଛି। ଏବଂ ଆମେ ଚାହୁଁଛୁ, ଆଜିର କାର୍ଯ୍ୟକ୍ରମ ଆମର ଥିଲା ସ୍ୱଚ୍ଛତା ରଖିବା ପାଇଁ। ଆଜି ଦିନେ 4 ଦିନ ସଟଡାଉନ୍ କରିଦେଲେ ବଡ଼ କଥା ନୁହଁ।
ସେଇଠି ଗୋଟେ ସାର୍ ଗୋଟେ କୋଶ୍ଚିନ୍ ଆସୁଛି, ଯେଉଁମାନେ ଏଇଟା ମାନୁନାହାନ୍ତି, ଅମାନ୍ୟ ଯେଉଁ ରହନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ?
ସାବାଡ଼ ପାଇଁ ନବୀନ ବାବୁ କହିଛନ୍ତି, ଯେଉଁମାନେ କିଛି ଲୋକ ରହିଛନ୍ତି ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ। ଯିଏ ବିଶୃଙ୍ଖଳିତ ହେବ, ସେଥିପାଇଁ ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିନ୍ତ ଭାବରେ।
କିନ୍ତୁ ଧୀରେ ଧୀରେ କରାଯିବ, ଏତେ ଶୀଘ୍ର ହେବନି। କିନ୍ତୁ ଏସବୁ କାର୍ଯ୍ୟକୁ କଡ଼ା ଅନୁଷ୍ଠାନ ନିଆଯିବ। କିନ୍ତୁ କଡ଼ା ଅନୁଷ୍ଠାନ ସହିତ ମଧ୍ୟ ନିଜ ନୈତିକତା ଦୃଷ୍ଟିକୋଣରୁ, ନିଜର ଜୀବନ ରକ୍ଷା ଦୃଷ୍ଟିକୋଣରୁ ସେ ନିଜେ ସଜାଗ ହେଇଯିବା କଥା। ଆମେ ତାଙ୍କୁ ବୁଝେଇ ଦେଉଛୁ, ଭଲରେ ଭଲରେ ବୁଝିବେ, ନହେଲେ ଅଭଲରେ ବୁଝିବେ, ଆଉ ବୁଝେଇ ଦିଆଯିବ।
ଆଚ୍ଛା ସାର୍, ଯେଉଁ ସଟଡାଉନ ହେଲା, ଲୋକମାନଙ୍କ ସୁବିଧା ପାଇଁ 24 ଘଣ୍ଟା କିଛି କଣ୍ଟ୍ରୋଲ ରୁମ୍, କିଛି ଫୋନ୍ ବ୍ୟବସ୍ଥା ସେଇଭଳି କିଛି ଅଛି କି?
ହଁ, ସବୁ ବ୍ୟବସ୍ଥା ଅଛି। ସବୁ ସେକ୍ଟରରେ ଆମର ଦାୟିତ୍ୱ ଦିଆଯାଇଛି, ଆମର ଅଫିସର୍ସମାନଙ୍କୁ ନିୟୋଜିତ କରାଯାଇଛି ଏବଂ ବ୍ଲକ ପ୍ରଶାସନ ରେଡ଼ି ହେଇକି ଅଛି। କେଉଁଠି କ'ଣ ସୁବିଧା ଅସୁବିଧା ହେଲା, ଅଘଟଣା ହେଲା କିମ୍ବା କୌଣସି ପଜିଟିଭ୍ ସାମ୍ପୁଲ୍ ଟେଷ୍ଟ ବେଳେ କୌଣସି ଆସିଲା ପଜିଟିଭ୍, ତାକୁ କେମିତି ଆମେ ନେଇକି ସିଫ୍ଟିଂ କରୁ। ଏ ଭିତରେ ଆମର ଖାଲି ସଟଡାଉନ୍ କରାଯାଇ କିଛି ନୁହେଁ, ତାଙ୍କର ଲୋକମାନଙ୍କ ପାଖରେ ରେସନ୍ କେମିତି ପହଞ୍ଚିବ, ଲୋକମାନଙ୍କର ଗାଁ ଗଣ୍ଡା କେମିତି ସାନିଟେସନ୍ ହେବ ଏବଂ ଲୋକମାନଙ୍କର କେମିତି ସର୍ଭେ ହେବ, ସାମ୍ପୁଲ୍ ଟେଷ୍ଟ ହେବ ଏବଂ ଲୋକମାନଙ୍କର ସିମ୍ପଟମ୍ ଟେଷ୍ଟ ହେଉଛି, ତା ଦେହରେ ଯଦି କିଏ ବାହାରିଲା ପଜିଟିଭ୍, ତାକୁ କେମିତି ନେଇକି ହସ୍ପିଟାଲକୁ ଦିଆଯିବ। Everything is prepared.
Sir, sanitation ଗୋଟେ କଥା ଉଠୁଛି, ସାନିଟାଇଜେସନ୍ ପାଇଁ କିଛି ଫିନାଇଲ୍ କି ବ୍ଲିଚିଂ ପାଉଡ଼ର କିଛି ଘରେ ଘରେ ଯୋଗାଇ ଦିଆଯିବ କି?
ହଁ, ଯୋଗାଇ ଦିଆଯାଇଛି ଏବଂ ରୋଗୀ କଲ୍ୟାଣ ସମିତି ଯେଉଁ ଅଛି ଆମର ଗାଁ ମାନଙ୍କରେ, ତାଙ୍କୁ 10-10 ହଜାର ଟଙ୍କା ଦିଆଯାଇଛି। ତାଙ୍କୁ ବି କୁହାଯାଇଛି ସେମାନେ ପ୍ରତ୍ୟେକ ଗାଁରେ ସାନିଟାଇଜ୍ କରିବେ ଏବଂ ତା ସହିତ ପଞ୍ଚାୟତକୁ କୁହାଯାଇଛି ଯେ ସେମାନେ ପାଣି ଟ୍ୟାଙ୍କର କରିକିରି ଆଉ ଯେଉଁ କ'ଣ ସେଇଟା ସଲଫର,
ସଲଫର।
ହଁ, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ତାକୁ ମିଶେଇକିରି ପ୍ରତ୍ୟେକ ଗାଁର ଦାଣ୍ଡ ଏବଂ ଅସନା ଜାଗାକୁ ସଫା କରିବା ପାଇଁ ମଧ୍ୟ ତାଙ୍କୁ ଦିଆଯାଇଛି, ଆଲାଉ କରିଦିଆଯାଇଛି। ତାଙ୍କୁ ମଧ୍ୟ ପରମିସନ୍ ଦିଆହେଇଛି, ସେମାନେ ଏକ୍ସପେଣ୍ଡିଚର କରିକି କରିପାରିବେ। ସବୁ ଫ୍ରି କରାହେଇଛି, ଯାହା ଦରକାର ସବୁ ଦିଆହେଇଛି।
ସ୍ୱଚ୍ଛତା ପାଇଁ, ସଚେତନ ପାଇଁ କିଛି ଡେମୋ କିଛି?
ନାଇଁ, ଜଷ୍ଟ ଆମର ତ କୁହାହେଉଛି ହାତ ଗୋଡ଼ ସଫା କର, ଘର ଦ୍ୱାର ସଫା କର, ଦାଣ୍ଡ ସଫା କରିବା ଆଉ ମଇଳା ଆବର୍ଜନା ସବୁ ସଫା କରିବା, ବ୍ଲିଚିଂ ପକାଇବା, ଏଇସବୁ କାମ କରାହେଇଛି, କୁହାହେଇଛି ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଆହୁରି ଆହୁରି ଆଜି ବି ସେଥିପାଇଁ ଆମେ ଗୋଟେ ଜଷ୍ଟ ଶୁଭାରମ୍ଭ କରିଛୁ। ଆମ ଭିତରେ ଆମେ ଡିସ୍କସନ୍ କରୁଥିଲୁ ଆକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବୁ। ପ୍ରତ୍ୟେକ ଗୁରୁବାର ଦିନ ଏଇ କାର୍ଯ୍ୟଟାକୁ ସପ୍ତାହକୁ ଥରେ ଗାଁ ସଫା ହେବ, ଦାଣ୍ଡ ସଫା ହେବ, ଘର ତ ସବୁ ସଫା ହେଉଛି, ସାନିଟାଇଜ୍ ପ୍ରତ୍ୟେକ ଘର ହେବ। ଆମ ଲୋକମାନଙ୍କୁ ଆମେ କନସିୟସ୍ ଦେବୁ ଯେ ଏଭ୍ରି ୱିକ୍ରେ ଥରେ ଲେଖାଏଁ ଘର ସାନିଟାଇଜ୍ କରାଯାଉ।
Thank you sir.
ମୁଁ ତ ବାଣପୁର ବ୍ଲକରେ ଜୁଲାଇ 28ରେ ଜଏନ୍ କଲି। ମୁଁ ଜଏନ୍ କଲା ପରେ ଆକ୍ଚୁଆଲି ଦେଖିଲି କି ଯେତିକି କେସେସ୍ ଆସୁଛି, ତା ଭିତରୁ ଡେଲି ରିପୋର୍ଟସରେ ପାଖାପାଖି 70% କେସେସ୍ ହେଉଛି ଲୋକାଲ୍ କେସେସ୍। ତ ସେଇଟାକୁ ଆମକୁ ଇମିଡ଼ିଏଟଲି ତା ପାଇଁ ଷ୍ଟେପ୍ ନେବାକୁ ଥିଲା। ସେଥିପାଇଁ ଆମେ ଗୋଟେ ସଟଡାଉନ୍ ପ୍ରପୋଜାଲ୍ ଦେଇଥିଲୁ, ଯେଉଁଥିରେ କି ଲୋକମାନଙ୍କୁ ଘର ଘରକୁ ସର୍ଭେ କରାଯାଇକି ଆମର ସିମ୍ପଟୋମାଟିକ୍ ଆଣ୍ଡ ସସ୍ପେକ୍ଟେଡ୍ କେସେସ୍, ଯାହାର ଲକ୍ଷଣ ଅଛି କିମ୍ବା ଯାହାକୁ ସନ୍ଦେହ ଆମେ କରିପାରିବା କି ସିଏ କରୋନା ଆକ୍ରାନ୍ତ ହେଇଥାଇପାରେ, କାରଣ ସିଏ କୌଣସି ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିଥାଇପାରେ, କୌଣସି ଗହଳି ଜାଗାକୁ ଯାଇଥାଇପାରେ, ମେଡ଼ିକାଲ ଯାଇଥାଇପାରେ, ସେମିତି କେସେସ୍କୁ ସେଗ୍ରିଗେସନ୍ କରିବାଟା ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା। ସେକେଣ୍ଡ ଉଦ୍ଦେଶ୍ୟ ଆମର ଥିଲା ଯେ ଲୋକଙ୍କୁ ଆୱେର୍ କରାଇବା ଆଉ ସିରିୟସନେସ୍ ଆଣିବା। ମୁଁ ଯେଉଁ ଟିକେ ଅବଜର୍ଭ କରିଥିଲି, ଯେତେବେଳେ ମୁଁ ଗାଁ ଭିଜିଟ୍ରେ ଯାଉଥିଲି, ଲୋକମାନେ ଟିକେ ସିରିୟସ୍ ନାହାନ୍ତି। ତ ଲୋକମାନେ, ଏଇଟା ଗୋଟେ ନୁହଁ କି ପ୍ରଶାସନ କି ସରକାର ସବୁକିଛି କରିବେ।
କିଛି ଲୋକ ସଚେତନ ପାଇଁ କିଛି ବାର୍ତ୍ତା ଦିଅନ୍ତୁ,
ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ସପ୍ତାହ ଗୁରୁବାର ଦିନ, ଆମ ଓଡ଼ିଆ ଘରେ ଗୁରୁବାରଟାକୁ ଗୋଟେ ମାନେ ସମସ୍ତେ ସଫାସଫି ଘର କରନ୍ତି, ଲକ୍ଷ୍ମୀ ବାର କୁହାଯାଏ। ଗୁରୁବାର ଦିନ ହଁ,
ଯେଉଁଟାକି ଆମ ଓଡ଼ିଆ ପରମ୍ପରାରେ ଅଛି ଆଗରୁ, ସ୍ୱଚ୍ଛତା ହିଁ ମା ଲକ୍ଷ୍ମୀଙ୍କ ବାସ।
ହଁ, ତ ଗୁରୁବାର ଦିନ ସମସ୍ତେ ନିଜ ଘରେ ତାଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଫିନାଇଲ୍ ହଉ, ଡେଟଲ୍ ହଉ, ସାବଲନ୍ ହଉ, ସେମାନେ ନିଜ ଘର ଅଗଣାଟାକୁ ଧୋଇଦେବେ। ସମସ୍ତେ ଯଦି ନିଜ ଅଗଣାଟାକୁ ଧୋଇଦେବେ, ତାପରେ ଗାଁ କଲ୍ୟାଣ ସମିତି ଗାଁକୁ କ୍ଲିନ୍ କରିଦେଲା, ପଞ୍ଚାୟତ ମେନ୍ ମେନ୍ ବଜାର ଏରିଆ କି ବିଲ୍ଡିଂ ଏରିଆ ସିଏ ତାର ସଫା କରିଦେଲା, ବ୍ଲକ ସେମିତି ବ୍ଲକରେ ଯେଉଁଗୁଡ଼ାକ ଅଛି main main hospital, office buildings, block clean କରିଦେଲା। ତ ବାଣପୁର ଟୋଟାଲି ସାନିଟାଇଜେସନ୍ ହେଇଗଲା। ତ ସାନିଟାଇଜେସନରେ ଆମେ କ'ଣ ଗୋଟେ ଯେଉଁ ସଂକ୍ରମଣର ସ୍ପ୍ରେଡ୍ର ଚେନ୍ଟାକୁ ଆମେ ଭାଙ୍ଗିବାକୁ ସକ୍ଷମ ହେଇପାରିବୁ। ତ ଏଇଟା ଆମର ଗୋଟେ ପ୍ରୟାସ। ଆଉ ମୁଁ କେବଳ ରିକ୍ୱେଷ୍ଟ କରିବାକୁ ଚାହିଁବି ସମସ୍ତଙ୍କୁ, ସବୁ ପବ୍ଲିକକୁ, ଯେ ଅନ୍ୟ ଉପରେ ନିର୍ଭର ନ କରିକି ଯେ କିଏ ଆସିବ ଆମ ଘର ସଫା କରିଦେବ, ଆମକୁ ମାସ୍କ ଦେବ, ସେଇଟା ନ କରିକି ନିଜକୁ ନିଜେ ସଫା ରଖନ୍ତୁ। ନିଜର ଆୱାରନେସ୍ ହିଁ one and only way to prevent corona.
ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, 11/8/2020 ସନ୍ଧ୍ୟା 7ଟାରୁ ସଟଡାଉନ୍ ହେଲାଣି। ଗୋଟେ ଅଭିଯୋଗ ଅଛି କିଛି କିଛି ଜାଗାରେ ସାନିଟାଇଜେସନ୍ ହେଇଛି ଆଉ କିଛି ଜାଗାରେ ସାନିଟାଇଜେସନ୍ ହେଇନାହିଁ, ତ ସେଇ ବିଷୟରେ ଆପଣ କ'ଣ ମତ ଦେବେ?
ହଁ, ସାନିଟାଇଜେସନ୍ ଆକ୍ଚୁଆଲି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ସାନିଟାଇଜେସନ୍ ଏମିତି ନାହିଁ କି ଏକା ସାଙ୍ଗେ ସବୁ ଜାଗାରେ ହେବ। ସାନିଟାଇଜେସନ୍ ଯେଉଁ ଜାଗାରେ ପଜିଟିଭ୍ ବାହାରୁଛି, ସେ ଜାଗାରେ ସାନିଟାଇଜେସନ୍ ହେଇ ହେଇ ଆସୁଛି। ତ ବର୍ତ୍ତମାନ ସେଇଥିପାଇଁ ଆମର ଏଇ ଯେଉଁ ପ୍ରତ୍ୟେକ ଗୁରୁବାର ସ୍ୱଚ୍ଛତା ଦିବସ ବାଣପୁର କରାଯାଇଛି, ତାର ଉଦ୍ଦେଶ୍ୟ ହିଁ ସେଇଆ କି ଯେତେବେଳେ ସମସ୍ତେ ନିଜ ଘର ସାନିଟାଇଜ୍ କରିବେ, ତ ସାନିଟାଇଜେସନ୍ ଯୋଗୁଁ ପ୍ରଶାସନର କିଛି ଇଫୋର୍ଟ, ଲୋକଙ୍କର କିଛି ଇଫୋର୍ଟ ଦେଇକି କମ୍ପ୍ଲିଟ୍ ସାନିଟାଇଜେସନ୍ ହେବ। ତ ସାନିଟାଇଜେସନ୍ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, କିଛିଟା କଭର ହେଇଛି, କିଛିଟା କଭର ହେବ। ସଟଡାଉନ୍ ପିରିୟଡ଼ରେ କାଲି ତ ଆମର ପାଖାପାଖି 100 ଭିଲେଜେସ୍ କଭର ହେଇଛି, ଆଉ ବାକି ଆଉ 200 ଆଉ 100 ଆଉ 99 ଭିଲେଜେସ୍ ଆଜି କଭର ହେବାର ଅଛି। ପୁରା କମ୍ପ୍ଲିଟ୍ ସାନିଟାଇଜେସନ୍ ହେବ, କିନ୍ତୁ ଲୋକଙ୍କର ଆୱାରନେସ୍ଟା ହେଉଛି ପ୍ରାଥମିକତା।
ଯେଉଁଥିରେ ମ୍ୟାଡ଼ାମ୍ ଗୋଟେ ବଢ଼ିଆ କଥାଟେ କହିଲେ। ମହାତ୍ମା ଗାନ୍ଧୀ କହିଥିଲେ ଗୋଟିଏ କଥା ଯେ କି ପ୍ରଥମେ ଆମ ନିଜ ଘରକୁ ସଫା କରିବା, ନିଜ ଗୃହ ସଫା କରିବା, ଗୃହ ସଫା କଲେ ଆମ ନିଜ ପଡ଼ିଶାକୁ ସଫା କରିବା, ପଡ଼ୋଶୀ ସଫା କଲେ ନିଜ ଗାଁକୁ ସଫା କରିବା, ଗାଁ ସଫା ହେଲେ ଆମ ଜିଲ୍ଲା ସଫା ହେବ, ଜିଲ୍ଲା ସଫା ହେଲେ ଆମ ରାଜ୍ୟ ସଫା, ରାଜ୍ୟ ସଫା ଆମ ଦେଶ ସଫା ହେବ। ଏଇଠି ଗୋଟେ ବଢ଼ିଆ କଥାଟା ପାଇଲା। ଫାଷ୍ଟ ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ ଏବଂ କୋଭିଡ଼-19ଠୁ ଦୂରେଇ ରୁହନ୍ତୁ। ବିପ୍ଳବ ନ୍ୟୁଜ୍ ପ୍ରତିନିଧି ସୁକେଶ ତ୍ରିପାଠୀ ସହିତ କ୍ୟାମେରାମ୍ୟାନ୍ ସୁଶାନ୍ତ ମହାପାତ୍ର।